ଚାଲିଛି ନିର୍ବାଚନ ଋତୁ। ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ।
ନମସ୍କାର, ମୋ ନାଁ ନିରୂପମା ବେହେରା। ମୁଁ ନପଙ୍ଗ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ଛିଡ଼ା ହୋଇଛି। ଲୋକଙ୍କ ସୁବିଧା ଅସୁବିଧା ଭଲ ମନ୍ଦରେ ଛିଡ଼ା ହୋଇଛି। ତ ପାନୀୟ ଜଳ, ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ଏସବୁ, ରାସ୍ତାଘାଟ ସବୁ କିଛି, ଶିକ୍ଷା ମୁଁ ଛିଡ଼ା ହୋଇଛି। ମୋର ଆଶା ଅଛି।
ମୁଁ ଶ୍ରୀ ଦୈତାରୀ ବେହେରା। ଏଠି ଯେଉଁ ନପଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଏଠି ଲଢ଼େଇ ହେଉଛି। ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ପ୍ରକାର ମାନେ ଯେଉଁ ଶାସନ କରୁଛନ୍ତି, ଏଇଟା ଲୋକଙ୍କ କତିରେ ଠିକ୍ସେ ପହଞ୍ଚି ପାରୁ ନାହିଁ। ରାସ୍ତାଘାଟ, ପାଣି, ଶିକ୍ଷା, ଆମର ଭତ୍ତା ସବୁକିଛି ଲୋକଙ୍କ କତିରେ ଠିକ୍ସେ ପହଞ୍ଚି ପାରୁନାହିଁ। ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ଏ ପଞ୍ଚାୟତରେ ଦେଖେଇଦେବୁ ଯେ ଲୋକଙ୍କ ସୁବିଧା ଅସୁବିଧାରେ କେମିତି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ଆମର ସଂକଳ୍ପବଦ୍ଧ ହୋଇ।
କେତେ ଦୂର ଆଶା ଅଛି ସେ ପ୍ରାର୍ଥୀ?
ଆମେ 100%, 100% ଆମେ ସ୍ୱାଧୀନ ପ୍ରାର୍ଥୀ ଘେନି ନେବୁ।
କ'ଣ ମେସେଜ ଦେବାକୁ ଚାହିଁବେ ବର୍ତ୍ତମାନ ପଞ୍ଚାୟତ?
ଆମେ ବର୍ତ୍ତମାନ ଏଇଆ ତ ଦୁର୍ନୀତି ବିରୁଦ୍ଧରେ ଆଉ ଲୋକଙ୍କ ସାହାଯ୍ୟ ଭଲ ମନ୍ଦରେ ଆମେ ଠିଆ ହେଉଛୁ। 20-25 ବର୍ଷ ହେଲା ଠିଆ ହେଇଛୁ। ଏବେ ବି ଆମର ଇଏ ଅଛି ଯେ ଆମେ 100% ଏଠି ସ୍ୱାଧୀନ ପ୍ରାର୍ଥୀ।
ସେ ନିର୍ବାଚିତ ହେଇ ଆସିବେ ବୋଲି ଆପଣଙ୍କର?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମର ପ୍ରଥମ ଯେତେବେଳେ ଇଏ ଆସିବ, ଲୋକଙ୍କର ଇଲେକ୍ଟ୍ରିସିଟି ଉପରେ ଆଗେ ଧ୍ୟାନ ଦେବୁ, ତାପରେ ଶିକ୍ଷା ଉପରେ ଧ୍ୟାନ ଦେବୁ। ବାର୍ଦ୍ଧକ୍ୟ ଭତ୍ତା ଲୋକ ଠିକ୍ସେ ପାଉନାହାନ୍ତି, ତାପରେ ଆମେ ଗୁରୁତ୍ୱ ଦେବୁ ନିଶ୍ଚିତ।
ଲୋକ ଅଛନ୍ତି।